Jay Jagannath friends, welcome to Ekamra Academy. Friends, ଆଜି ଆମେ ଡିସ୍କସ୍ କରିବା 17 January important current affair କ'ଣ ଅଛି। ଓକେ, ତ ମୋର ନିହାତି ମୁଁ କହିବି ଯେ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରିବେ ଫ୍ରେଣ୍ଡସ୍। ଆଣ୍ଡ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ନିହାତି ହେଲ୍ପଫୁଲ୍ ରହିବ ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି, ଯେମିତିକି OSSC, OSSSC, RI, ଅମିନ୍, ଯାହା ବି ଏକ୍ଜାମ୍ ଅଛି, ଷ୍ଟେଟ୍ ଲେଭେଲ୍ ୟା ସେଣ୍ଟ୍ରାଲ୍ ଲେଭେଲ୍ ଯାହା ବି ଏକ୍ଜାମ୍ ଅଛି, ଯଦି ଆପଣ ସିରିୟସ୍ ଆସ୍ପିରାଣ୍ଟ, ଦେନ୍ ଆପଣଙ୍କୁ କମ୍ପିଟେଟିଭ୍ରେ ଆପଣ ଜାଣିଥିବେ କରେଣ୍ଟ ଆଫେୟାର୍ର ୱେଟେଜ୍ କେତେ। ଓକେ, ତ OSSCର ଏବେ ପ୍ରାୟ ସବୁ ଏକ୍ଜାମ୍ରେ ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର୍ ୱେଟେଜ୍ ବଢ଼ି ସାରିଛି। ତ କରେଣ୍ଟ ଆଫେୟାର୍କୁ ଯେଉଁମାନେ ନେଗ୍ଲେକ୍ଟ କଲେ ସିଲେକ୍ସନ୍ ପରସେଣ୍ଟେଜ୍ କମିଯିବ ଫ୍ରେଣ୍ଡସ୍। ଓକେ, ତ କରେଣ୍ଟ ଆଫେୟାର୍ ମିସ୍ କରନ୍ତୁନି। ନିହାତି ସବୁବେଳେ ଡେଲି ଆମେ ଡିସ୍କସ୍ କରୁ, ୱିକଲି ବି ଡିସ୍କସ୍ କରୁ, ମନ୍ଥଲି ବି ଡିସ୍କସ୍ କରୁ, ନିହାତି ଦେଖନ୍ତୁ ଭିଡ଼ିଓ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ, ଯେଉଁଟା ଆପଣ ଆଉ ଟିକେ ଇନହାନ୍ସ କରିବ ପାଠ ପଢ଼ିବା ପାଇଁ। ଦେଖନ୍ତୁ, "Success is never accidental." Okay, Jack Dorsey କହିଛନ୍ତି ଯେ ସକ୍ସେସଟା କେବେ ବି ଆକ୍ସିଡେଣ୍ଟ ନୁହଁ ଫ୍ରେଣ୍ଡସ୍। ଓକେ, ଯେ ଆମେ ଯାଉଛନ୍ତି ହଠାତ୍ ଆମକୁ ସକ୍ସେସ୍ ମିଳିଯିବ, ନାଇଁ। ଯିଏ ବି ସକ୍ସେସ୍ ପାଇଛି ତାକୁ ପଚାରିବ କେତେ ଲେଟ୍ ନାଇଟ୍ ରହିବାକୁ ପଡ଼ିଛି, କେତେ ଜଣଙ୍କଠୁ ତାନା ଶୁଣିବାକୁ ପଡ଼ିଛି, କେତେ ଥର ଫେଲୁଅର୍ର ଶିକାର ହେବାକୁ ପଡ଼ିଛି, କେତେ ଥର କାନ୍ଦିବାକୁ ପଡ଼ିଛି। ଓକେ, ତ ସକ୍ସେସ୍ ପାଇବାକୁ ହେଲେ ଏସବୁ ଜିନିଷ ମ୍ୟାଟର୍ କରେ। ସକ୍ସେସଟା ଗୋଟେ ଆକ୍ସିଡେଣ୍ଟ ନୁହଁ ଯେ ହଠାତ୍ ମିଳିଯିବ ଆମକୁ। ଓକେ, ତ ସକ୍ସେସ୍ ପାଇବା ପାଇଁ ହାର୍ଡ଼ୱାର୍କ ନିହାତି ଆବଶ୍ୟକ। First hard work and patience, ଏ ଦୁଇଟା ଯାହା ପାଖରେ ଅଛି ସେ ସକ୍ସେସ୍ ତା'ର ଦିନେ ନା ଦିନେ ହେବ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, ଆଉ କିଛି ଫାଲତୁ ଡିସ୍କସ୍ କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Who has been appointed as Director General of Naval Operation? ଯେମିତି ଆମର ଇଣ୍ଡିଆନ୍ ଆର୍ମିର ରହୁଛି DGMO, Director General of Military Operation, ସେମିତି ନାଭାଲର DGNO ରହୁଛି। ତ ରିସେଣ୍ଟଲି ନୂଆ DGNO କିଏ ବନିଛନ୍ତି? ସେ ହେଉଛନ୍ତି ଭାଇସ୍ ଆଡ଼ମିରାଲ ଏନ୍ ପ୍ରମୋଦ G. Okay, option C is the correct answer. ତ recently Vice Admiral N Pramod ବନିଛନ୍ତି ନୂଆ DGNO, Director General of Naval Operation. Okay, and ଆ ପୂର୍ବରୁ ଆମେ Vice Admiral Sanjay Singh Western Naval Command, ମାନେ ଆମର ମୁମ୍ବାଇର ଚିଫ୍ ଭାବରେ ଚାର୍ଜ ନେଇଥିଲେ। ଏବେ recently Vice Admiral N Pramod G charge ନେଇଛନ୍ତି DGNO ଭାବରେ, Director General of Naval Operation। ଯେତିକି ବି ଇଣ୍ଡିଆନ୍ ନେଭି ଅଣ୍ଡରରେ ଆସୁଛି, ସେ ମାନେ ଗୋଟେ ବହୁତ ବଡ଼ ପୋଷ୍ଟ ଏଇଟା friends. Okay, Director General of Naval Operation. Okay, ତ ଆମେ ଯଦି ଦେଖିବା Chief of Naval Staff, Indian Navy ବିଷୟରେ ଯଦି ଦେଖିବା, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ କିଏ ଅଛନ୍ତି? ସେ ହେଉଛନ୍ତି ଆର୍ ହରିକୁମାର, ଆର୍ ହରିକୁମାର। ଓକେ, ଆଣ୍ଡ ଆମେ every year Indian Navy Day କେବେ ମନାଉଛନ୍ତି? It is December 4 ତାରିଖରେ। ଓକେ, ଡିସେମ୍ବର 4 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କ'ଣ ଅଛି। Who will inaugurated the National Academy of Customs, Indirect Taxes and Narcotics campus in Andhra Pradesh? Recently ଆନ୍ଧ୍ରପ୍ରଦେଶରେ କିଏ NACIN campus inaugurate କରିଛନ୍ତି? It is inaugurated by our honourable PM Narendra Modi ji. Okay, option B is the correct answer. ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି କ'ଣ? National Academy of Customs and Indirect Taxes office plus ନାର୍କୋଟିକ୍ସର B office, ଗୋଟେ ନୂଆ କ୍ୟାମ୍ପସ୍ ବନେଇଛନ୍ତି ଆନ୍ଧ୍ରପ୍ରଦେଶରେ। Okay, so option B is the correct answer. Andhra Pradesh ବିଷୟରେ ଆମେ ଯଦି ନିହାତି ଦେଖିବା, ଦେନ୍ ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ହେଉଛି କ'ଣ? ଅମରାବତୀ। Okay, CM YS Jaganmohan Reddy ji and current governor କିଏ ଅଛନ୍ତି? S Abdul Nazeer G. Okay, and Lok Sabha seat ଯେଉଁଟା ଅଲରେଡ଼ି ଆପଣ ଯଦି SI exam ଦେଇଥିବେ, ଦେନ୍ ଆପଣ ଜାଣିଥିବେ ଯେ ମାନେ ତେଲେଙ୍ଗାନାର ପଡ଼ିଥିଲା ଆସେମ୍ବଲି ସିଟ୍ କେତେ ଅଛି। ଓକେ, ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ ସେମାନେ ଜାଣିଥିବେ। ସେଥିପାଇଁ ଏଇ ଜିନିଷ ଗୁଡ଼ା ବି ଆପଣଙ୍କୁ ନିହାତି ମନେ ରଖିବା ଦରକାର। ଲୋକସଭା ସିଟ୍ 25ଟି ଅଛି, ରାଜ୍ୟସଭା seat 11, assembly seat 175 friends. Okay, next question ଦେଖନ୍ତୁ। Under 5T model, which state is among top five state where there has been faster reduction of poverty? Okay, 5T ମଡ଼େଲକୁ ଆଧାର କରିକି କେଉଁ ରାଜ୍ୟ ମାନେ ଟପ୍ ଫାଇଭ୍ ଫାଷ୍ଟର, ମାନେ ଦ୍ରୁତ ଗତିରେ ଗତି କରୁଛି, ଯେଉଁଠିକି ପଭର୍ଟିକୁ ଦୂରୀକରଣ କରିବା ପାଇଁ, ମାନେ ଗରିବୀ ହଟାଇବା ପାଇଁ ଟପ୍ ଫାଇଭ୍ ଷ୍ଟେଟ୍ ଭିତରେ ଆସିଛି ଫ୍ରେଣ୍ଡସ୍, ଯିଏକି ଟପ୍ ପାଞ୍ଚଟା ରାଜ୍ୟ ଭିତରେ ସ୍ଥାନ ପାଇଛି ଗରିବୀ ଦୂରୀକରଣରେ? କେଉଁ ରାଜ୍ୟ? It is our state, friends, Odisha. Okay, Odisha, option D is the correct answer. Odisha reduces poverty significant in last 5 year. Last 5 ବର୍ଷ ଭିତରେ ଅଣ୍ଡର 5T model ଯେଉଁଟାକି ଓଡ଼ିଶା ଫାଷ୍ଟର ମାନେ ଲାଷ୍ଟ ଯେଉଁ ମାନେ ପାଞ୍ଚଟା ଷ୍ଟେଟ୍ ଯେଉଁ ଦେଖିବା, ପାଞ୍ଚଟା ଷ୍ଟେଟ୍ ଯେଉଁ ଜଲ୍ଦି ଜଲ୍ଦି ଯିଏ ପଭର୍ଟି ଦୂରୀକରଣ କରିଛି, ସେଇ ଭିତରେ ଓଡ଼ିଶାର ସ୍ଥାନ ବି ଅଛି ଫ୍ରେଣ୍ଡସ୍। ଓକେ, ତ ଅଣ୍ଡର 5T model, 5Tର ଆପଣ ଜାଣିଥିବେ, 5T ଆମର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? IAS V K Pandian G. Okay, and 5Tର full form ହେଉଛି team work, technology, transparency, team leading plus transformation, friends. Okay, ତ 5T ଅଣ୍ଡରରେ ଆମର ଓଡ଼ିଶାର ଯାହା ବି ଡେଭଲପମେଣ୍ଟ ହେଉଛି under 5T model. Okay, and 5Tର ମୁଖ୍ୟ କିଏ? ସେ ହେଉଛନ୍ତି IAS V K Pandian G. And Odisha government recently, ଏ ଡାଟାଟା ଏମିତି ସେମିତି ନାହିଁ, ଏ ଡାଟା ଦେଖନ୍ତୁ, ନୀତି ଆୟୋଗ ଏ ରିପୋର୍ଟ ଦେଇଛି ଫ୍ରେଣ୍ଡସ୍। ନୀତି ଆୟୋଗ ରିପୋର୍ଟ ଅନୁସାରେ, ଓକେ, ନୀତି ଆୟୋଗର ରିପୋର୍ଟ ଅନୁସାରେ ଓଡ଼ିଶା ମାନେ ସେଇ ରାଜ୍ୟମାନଙ୍କ ଭିତରେ ସ୍ଥାନ ପାଇଛି ଯେଉଁଟାକି ଜଲ୍ଦି ଜଲ୍ଦି ପଭର୍ଟିକୁ ଦୂରୀକରଣ କରୁଛି। ଓକେ, ମାନେ ଦାରିଦ୍ରତା ଦୂରୀକରଣରେ ଓଡ଼ିଶା ବି ଅଗ୍ରଗତି କରୁଥିବା ପଞ୍ଚମ ସ୍ଥାନ ଷ୍ଟେଟ୍ ଭିତରେ ସ୍ଥାନ ପାଇଛି ଫ୍ରେଣ୍ଡସ୍। ଓକେ, ନୀତି ଆୟୋଗ ବିଷୟରେ ଯଦି ଦେଖିବା, ନୀତି ଆୟୋଗ କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ଏଇଟା ବି କୋଶ୍ଚିନ୍ ଆସିଥିଲା। ନୀତି ଆୟୋଗର ସବୁବେଳେ ଚେୟାରମ୍ୟାନ୍ PM ହିଁ ରୁହନ୍ତି। ଓକେ, ତ Prime Minister Narendra Modi is the current chairman of NITI Aayog. ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? 1 ଜାନୁଆରୀ 2015। ଓକେ, ଆ ପୂର୍ବରୁ ନୀତି ଆୟୋଗର ନାଁ ଥିଲା Planning Commission. Okay, and current NITI Aayog ଆମର ଚିଫ୍ କିଏ ଅଛନ୍ତି? VVR Subrahmanyam G. Okay, BVR Subrahmanyam G current CEO ଅଛନ୍ତି। ନୀତି ଆୟୋଗର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ ଫ୍ରେଣ୍ଡସ୍। ଓକେ, ନୀତି ଆୟୋଗ ବିଷୟରେ ବି ଏତିକି ଡାଟା ନୋଟ୍ କରିବେ। ଓଡ଼ିଶା ବିଷୟରେ ତ ଆମେ ସବୁବେଳେ ଡିସ୍କସ୍ କରନ୍ତି। ତ ଓଡ଼ିଶା କ୍ୟାପିଟାଲ ହେଉଛି ଭୁବନେଶ୍ୱର, CM Naveen Patnaik ji and current governor Raghubar Das ji. Lok Sabha seat 21, Rajya Sabha seat 10 and assembly seat 147. Next, first naval exercise Ex Ayutthaya is between India and which country to connect Ayodhya? ଅଯୋଧ୍ୟାରେ ଆମର ଏବେ ରାମ ଟେମ୍ପଲ୍ ଇନାଗୁରେସନ୍ ହେଉଛି ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ। ତ ରିସେଣ୍ଟଲି ପ୍ରଥମ ନାଭାଲ ଏକ୍ସରସାଇଜ୍ ଗୋଟେ କରାଯାଇଛି Ex Ayutthaya, in the sense ଯେଉଁଥିରେ କି ସେ କଣ୍ଟ୍ରି ଆଣ୍ଡ ଆମ କଣ୍ଟ୍ରି ଭିତରେ ବାଇଲେଟରାଲ କୋଅପରେସନ୍ ହେବ, ପ୍ଲସ୍ ଟୁରିଜମକୁ ଡେଭଲପମେଣ୍ଟ କରାଯିବ। ଓକେ, ଯେଉଁଟାକି ଅଯୋଧ୍ୟାକୁ ମେନ୍ କନେକ୍ଟ ହେବ। It is India and Thailand, friends. Okay, India and Thailand, option A is the correct answer. India and Thailand ଭିତରେ ଗୋଟେ ପ୍ରଥମ ନାଭାଲ ଏକ୍ସରସାଇଜ୍ ହେଇଛି, ଯେଉଁ ଏକ୍ସରସାଇଜ୍ର ନାଁ ଅଛି ଏକ୍ସରସାଇଜ୍ ଆୟୁଥାୟା। ଓକେ, ଯେଉଁଥିରେ କି ଏଇ ନାଭାଲ ଏକ୍ସରସାଇଜ୍ ଇଣ୍ଡିଆ ଆଣ୍ଡ ଥାଇଲାଣ୍ଡକୁ କନେକ୍ଟ କରୁଛି। ଇଣ୍ଡିଆର କେଉଁ place? It is Ayodhya, and ଯଦି ଆମେ ଥାଇଲାଣ୍ଡର ଦେଖିବା, it is Ayutthaya. Okay, ଥାଇଲାଣ୍ଡର ଗୋଟେ ପ୍ଲେସ୍ ଅଛି ଅୟୁଥାୟା, ଯେଉଁଟାକି ଅୟୁଥାୟା ଅଯୋଧ୍ୟାକୁ କନେକ୍ଟ ହେଉଛି ତାକି ଟୁରିଜମ୍ ଇଣ୍ଡିଆର ବଢ଼ିବା ପାଇଁ। ଓକେ, ପ୍ରଥମ naval exercise between India and Thailand. Next, National Startup Day is observed on which date every year? ପ୍ରତିବର୍ଷ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ କେବେ ମନା ହେଉଛି? It is observed every year on January 16. Option D is the correct answer. Option national startup in the sense business ଯେଉଁ କରୁଛନ୍ତି ସମସ୍ତେ ଏଣ୍ଟରପ୍ରେନିୟର ମାନଙ୍କ ପାଇଁ ଏ ଡେଟା ମେନଲି ଅବଜର୍ଭ କରାଯାଉଛି। National Startup Day is observed on January 16. Next, Oxford scientist initiates the first in human vaccine trial for which deadly virus? Recently Oxford scientist ମାନେ ଇନିସିଏଟ୍ କରିଛନ୍ତି ପ୍ରଥମ ଇନ୍ ହ୍ୟୁମାନ୍ ଭ୍ୟାକ୍ସିନ୍ ଟ୍ରାଏଲ୍ କେଉଁ ଭାଇରସ୍ ଉପରେ? It is Nipah virus, friends. Okay, Nipah virus, option A is the correct answer. Oxford scientist ମାନେ ଇନିସିଏଟ୍ କରିଛନ୍ତି, ପ୍ରଥମ ହ୍ୟୁମାନ୍ ଟ୍ରାଏଲ୍ କରିବେ ନିଫା ଭାଇରସ୍ ଉପରେ। Okay, so option A is the correct answer. Next, who has inaugurated the fifth edition of Meghalaya Game in Meghalaya? Fifth ଏଡିସନ୍ର Meghalaya game କିଏ ଇନାଗୁରେଟ୍ କରୁଛନ୍ତି? It is inaugurated by our honourable President of India Droupadi Murmu ji. Okay, option C is the correct answer. Our honourable President, ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ପଞ୍ଚମ ନମ୍ବର ଏଡିସନ୍ର ମେଘାଳୟ ଗେମ୍ ଇନ୍ ମେଘାଳୟରେ, because north ଇଷ୍ଟ ସାଇଡ଼୍ରେ ଗେମ୍ ଆଣ୍ଡ ସ୍ପୋର୍ଟସକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ଓକେ, ଆପଣମାନେ ଦେଖୁଥିବେ ଯେମିତି ରେସଲିଂ ହଉ ବା ବକ୍ସିଂ ହଉ, ସେ ସାଇଡ଼୍ରେ ମେରି କମ୍, ଲୋଭଲିନା ବୋରଗୋହେନ୍, ଏମାନେ ସବୁ ସେ ସାଇଡ଼୍ରେ ଅଛନ୍ତି। That's Y ମେଘାଳୟରେ ରିସେଣ୍ଟଲି ପଞ୍ଚମ ନମ୍ବର ମେଘାଳୟ ଗେମ୍ ଷ୍ଟାର୍ଟ କରାଯାଇଛି। It is inaugurated by our honourable President Droupadi Murmu ji. Okay, Meghalaya ବିଷୟରେ ବି ଯଦି ଦେଖିବା, ମେଘାଳୟ କ୍ୟାପିଟାଲ ହେଉଛି ଶିଲଂ, CM Conrad K Sangma ji and governor Phagu Chauhan ji. Lok Sabha seat ଯଦି ଦେଖିବା ଦୁଇଟା, ରାଜ୍ୟସଭା ସିଟ୍ ଗୋଟେ, assembly seat 60, friends. Okay, next, who has become the ICC Player of the Month for December 2023? December ମନ୍ଥର ICC Player of the Month କିଏ, କେଉଁମାନେ ବନିଛନ୍ତି? ସେ ହେଉଛନ୍ତି ଅଷ୍ଟ୍ରେଲିଆର ପାଟ୍ କୁମିନ୍ ଆଣ୍ଡ ଇଣ୍ଡିଆର ଦୀପ୍ତି ଶର୍ମା। Option D is the correct answer, both A and B. ତ ଅଷ୍ଟ୍ରେଲିଆ ଆଣ୍ଡ ଇଣ୍ଡିଆର ଦୁଇ ଜଣ ପ୍ଲେୟର ଜଣେ ହେଉଛି ପ୍ୟାଟ୍ କୁମିନ୍ସ। ଯଦି ICC Men Player of the Month ଯଦି ବି ପଡ଼େ, ଦେନ୍ ଆପଣ ପ୍ୟାଟ୍ କୁମିନ୍ସ ଲେଖିପାରିବେ। And ICC Women Player of Month December ଯଦି ପଡ଼େ, ଦେନ୍ ଆପଣ ଆନ୍ସର୍ ଦେଇପାରିବେ ଦୀପ୍ତି ଶର୍ମା। ଯଦି ICC Player of the Month direct ଦେଲା, ଦେନ୍ ଏ ଦୁଇ ଜଣ ନାଁ ଆପଣ ନୋଟ୍ କରିପାରିବେ। ଓକେ, ପ୍ୟାଟ୍ କୁମିନ୍ସ ହେଉଛନ୍ତି ଅଷ୍ଟ୍ରେଲିଆର, ଦୀପ୍ତି ଶର୍ମା ହେଉଛନ୍ତି ଇଣ୍ଡିଆର। Next, which state CM launches ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ scheme to assist women of self help group? ମହିଳାମାନଙ୍କ ପାଇଁ 4000 କୋଟିର ସ୍କିମ୍ ଆଣିଛନ୍ତି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସେ ହେଉଛନ୍ତି ଆସାମ। Okay, Assam. Option C is the correct answer. Assam CM announces ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ, ଯେଉଁଥିରେ କି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ହେଲ୍ପ କରିବା ପାଇଁ। ତ option C is the correct answer, it is Assam. Assam ବିଷୟରେ ଯଦି ଦେଖିବା, ଆସାମ କ୍ୟାପିଟାଲ ହେଉଛି ଦିସପୁର, CM Himanta Biswa Sharmaji and current governor ହେଉଛନ୍ତି ଗୁଲାବ ଚାନ୍ଦ କଟାରିଆ। ଲୋକସଭା ସିଟ୍ ହେଉଛି 14ଟି, ରାଜ୍ୟସଭା ସିଟ୍ ହେଉଛି 7, assembly seat 126, friends. Next, national new butterfly species Sigaritis conjuncta discovered in Brahmagiri Wildlife Sanctuary. It is located in which state? ତ ରିସେଣ୍ଟଲି ଗୋଟେ ବଟରଫ୍ଲାଏ, ମାନେ ପ୍ରଜାପତିର ଗୋଟେ ନୂଆ ପ୍ରଜାତିର ଗୋଟେ ପ୍ରଜାପତି ଦେଖାଯାଇଛି, ଯାହା ନାଁ ରହିଛି ସିଗାରିଟିସ୍ କଞ୍ଜୁକ୍ଟା। ଏଇଟା ଡିସ୍କଭର ହେଇଛି ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ। ତ ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ରାଜ୍ୟରେ ଅବସ୍ଥିତ? It is at Western Ghat, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ, friends. Option D is the correct answer. Okay, କର୍ଣ୍ଣାଟକରେ ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ସେଠି ଗୋଟେ ନ୍ୟୁ ବଟରଫ୍ଲାଏ ସ୍ପେସିସ୍ର ଦେଖାଯାଇଛି, ସିଗାରିଟିସ୍ କଞ୍ଜୁକ୍ଟା। Next, recently Munawar Rana passed away at the age of 71. He was a veteran. Recently Munawar Rana ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି at the age of 71. 71 ବର୍ଷ ବୟସରେ ତାଙ୍କ ରିସେଣ୍ଟଲି ଦେହାନ୍ତ ଘଟିଛି। ତ ସେ ଜଣେ ବେହତରିନ କ'ଣ ଥିଲେ? ସେ ଜଣେ ଥିଲେ ଫ୍ରେଣ୍ଡସ୍ ବେହତରିନ ଉର୍ଦ୍ଦୁ poet. Option A is the correct answer. ବେହତରିନ Urdu poet Munawar Rana passed away at the age of 71. Option A is the correct answer. Next, which state launches Operation Amrit to combat antimicrobial resistance? ଅମୃତର full form ବି ହେଉଛି Anti Microbial Resistance Intervention for Total Health. Okay, ତ ଅମୃତ ଅପରେସନ୍ ଲଞ୍ଚ କରିଛି, ଯେଉଁଥିରେ କି ଆଣ୍ଟି ମାଇକ୍ରୋବାଲ୍ ରେଜିଷ୍ଟାନ୍ସକୁ ବଢ଼ାଇବା ପାଇଁ। It is Kerala. Option D is the correct answer. Kerala state launches Operation Amrit to combat anti microbial resistance. Okay, Kerala ବିଷୟରେ ଯଦି ଦେଖିବା, କେରଲା capital Thiruvananthapuram, CM Pinarayi Vijayan ji and current governor Arif Mohammad Khan ji. Rajya Sabha seat ହେଉଛି 16, ଲୋକସଭା ସିଟ୍ ହେଉଛି 42, assembly seat 294, friends. Okay, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଆନ୍ସର୍ ଆରାମସେ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ କ'ଣ ଅଛି। Gangasagar Mela 2024, India second largest mela, held in which state? Recently Gangasagar ମେଳା ହେଇଛି, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମେଳା। ଏଇଟା କେଉଁ ରାଜ୍ୟରେ ହେଇଛି? And I have also a question ଯେ ଇଣ୍ଡିଆର ଫର୍ଷ୍ଟ ଲାର୍ଜେଷ୍ଟ ମେଳା ସବୁଠୁ କେଉଁଟା? ଓକେ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ତ ଗଙ୍ଗାସାଗର ମେଳା, ତ ପ୍ରଥମ ମାନେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମେଳା କେଉଁଟା, କମେଣ୍ଟ ଲେଖିକି ଜଣାଇବେ। ମୁଁ ଆର ବି ଆନ୍ସର୍ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ thanks for watching this video. ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ।